ରଙ୍ଗର ପର୍ବ ହୋଲିରେ ବଡ଼ ଧରଣର ଅଘଟଣ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ଜୀବନ ଯାଇଛି। ହୋଲି ଖେଳ ପରେ ଗାଧୋଇବାକୁ ଯାଇ ପ୍ରାଣ ହରାଇଛନ୍ତି 4 ଜଣ ଯୁବକ ଓ ଜଣେ ଶିଶୁ। କଟକ ଗୋପାଳପୁର ନିକଟ କାଠଯୋଡ଼ିରେ ବୁଡ଼ି ଯୁବକ ପ୍ରାଣ ହରାଇଛନ୍ତି। ସେହିପରି ବାରଙ୍ଗ ପୁରୀ ମୁଖ୍ୟ କେନାଲରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ି କଟକ ଜଗତପୁରର ଜଣେ ଯୁବକଙ୍କ ଜୀବନ ଯାଇଛି। ବଲାଙ୍ଗୀର ତେଲ ନଦୀରେ ବୁଡ଼ି ଜଣେ ଯୁବକ ଏବଂ ସୁନ୍ଦରଗଡ଼ ଲହୁଣୀପଡ଼ାରେ ଜଣେ ଛାତ୍ର ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଗୋଟିଏ ପଟେ ସାରା ରାଜ୍ୟରେ ହୋଲି ଉତ୍ସବ ପାଳନ ଚାଲିଥିବା ବେଳେ 5 ଜଣଙ୍କ ମୃତ୍ୟୁ ଖବର ରାଜ୍ୟବାସୀଙ୍କ ପାଇଁ ଦୁଃଖ ଆଣିଦେଇଛି। ପ୍ରାଣ ହରାଇଥିବା ସମସ୍ତ 5ଟି ଯାକ ସ୍ଥାନରେ ହୋଲି ଖେଳ ପରେ ଗାଧୋଇବାକୁ ଯାଇ ଅଘଟଣ ଘଟିଛି। କିଏ ନଦୀରେ ତ ଆଉ କିଏ କେନାଲରେ ବୁଡ଼ି ପ୍ରାଣ ହରାଇଛନ୍ତି।